ଗୋପାଳଜୀଙ୍କ ପ୍ରେମରେ ବିଭୋର ଗ୍ରାମବାସୀ। ଦିନସାରା ଉପବାସ ରହିବା ପରେ କଳାକହ୍ନେଇଙ୍କ ପ୍ରେମରେ ବ୍ୟାକୁଳ ଶହ ଶହ ପୁରୁଷ ଏବଂ ମହିଳା ଶ୍ରଦ୍ଧାଳୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ ଦେଖାଇବୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ପାଳିଆବିନ୍ଧା ପଞ୍ଚାୟତ ଗୋପାଳ ମାଧବରେ ଶ୍ରୀ ଶ୍ରୀ ଗୋପାଳଜୀଙ୍କ ନୂତନ ଭବ୍ୟ ମନ୍ଦିରର ଦୃଶ୍ୟ। ଆଜି ହେଉଛି ତ୍ରିଦିବସୀୟ ନୂତନ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ମେ ମାସ 31ରୁ ଜୁନ୍ ମାସ 2 ତାରିଖ 3 ଦିନ ଧରି ଧୁମଧାମ ପାଳିତ ହେଉଛି। ଏହି ପ୍ରତିଷ୍ଠା ଉତ୍ସବରେ କର୍ତ୍ତାକର୍ତ୍ତି ରୂପରେ ଡକ୍ଟର ରଞ୍ଜନ କୁମାର ମୁଦୁଲି ଏବଂ ପତ୍ନୀ ରଶ୍ମିତା ମୁଦୁଲି ଏବଂ ନିରଞ୍ଜନ ନାୟକ ଏବଂ ପତ୍ନୀ ନମିତା ନାୟକ ସଂକଳ୍ପ କରିଥିଲେ। ଏହି ଉତ୍ସବର ପ୍ରଥମ ଦିନରେ ଘଟ ଉତ୍ତୋଳନ ଯଜ୍ଞାଦି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଗୁରୁ ସୂର୍ଯ୍ୟ ପୂଜା ଯଜ୍ଞ ଆରମ୍ଭ ଏବଂ ତୃତୀୟ ଦିନରେ ବିଘ୍ନ ବିନାଶନ ଗଣପତିଙ୍କ ପୂଜା, ସୂର୍ଯ୍ୟ ପୂଜା, ନାମ ସଂକୀର୍ତ୍ତନ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ କରାଯିବ। ଆଜି ସକାଳୁ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଗୋପାଳ ମାଧବ ପାଳିଆବିନ୍ଧା ହାଟୁଆରୀ ଗ୍ରାମରୁ ଶତାଧିକ ଶ୍ରଦ୍ଧାଳୁ ମହିଳା ସାମିଲ ହୋଇ ଶୋଭାଯାତ୍ରାରେ ଗ୍ରାମ ଏବଂ ବଜାର ପରିକ୍ରମା କରାଯାଇ ନିକଟସ୍ଥ କୁଣ୍ଡି ନଦୀରୁ ପାଣି ଉଠାଯାଇ ଶ୍ରୀ ଶ୍ରୀ ଗୋପାଳଜୀଙ୍କୁ ଜଳଲାଗି ହୋଇଥିଲା। ଗ୍ରାମବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଆଜି ପୂର୍ଣ୍ଣ ହୋଇଛି। ଗୋପାଳଜୀଙ୍କ ଇଚ୍ଛା ଏବଂ ଗ୍ରାମବାସୀଙ୍କ ଆର୍ଥିକ ସହାୟତାରେ ଆଜି ଏହି ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ହୋଇପାରିଛି। ଗ୍ରାମର ଆବାଳ ବୃଦ୍ଧ ବନିତା ଗୋପାଳଜୀଙ୍କ ପ୍ରେମରେ ବିଭୋର ହୋଇଯାଇଛନ୍ତି। ଗ୍ରାମର ନିର୍ମଳ ମହାପାତ୍ର, କ୍ଷୀରଚନ୍ଦ୍ର ମହାପାତ୍ର, ମଦନମୋହନ ମୁଦୁଲି, ଭଗବାନ ମହାକୁଡ଼ ତଥା ଗ୍ରାମବାସୀଙ୍କ ସହଯୋଗରେ ଆଜି ଏହି ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହେବାକୁ ଯାଉଛି।
ପରିଚୟ ଟିକେ ଦେବେ।
ମୋ ନାଁ ନିର୍ମଳ କୁମାର ମହାପାତ୍ର। ମୋ ଗୋପାଳ ଗ୍ରାମର ଅଧିବାସୀ ଅଟେ। ଇଏ ଗୋପାଳଜୀ ନୁହନ୍ତି, ସ୍ୱତନ୍ତ୍ର ଭାବେ କହିଲେ ଏ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର। ଆଜକୁ ଦୀର୍ଘ 300 ବର୍ଷ ପୂର୍ବରୁ ଆମ ଗ୍ରାମବାସୀମାନେ ଏହାକୁ ଏଇ ନଦୀ ପଥରୁ ଉଦ୍ଧାର କରିଥିଲେ ଏବଂ ସେ ଆସ୍ତେ ଆସ୍ତେ ପ୍ରଥମ ପର୍ଯ୍ୟାୟରେ ଗୋଟେ ଗଛ ମଧ୍ୟ ସ୍ଥାପନ କରିଥିଲେ। ତାପରେ ଗ୍ରାମର ମୁଖ୍ୟରେ ଥିବା, ଗ୍ରାମ ମୁଣ୍ଡରେ ଥିବା ଅଶ୍ୱତ୍ଥ ଗଛ ମଧ୍ୟ ସ୍ଥାପନ କଲେ। କାଳକ୍ରମେ ପଲିଥିନ ଗୃହ, ତାପରେ ଗଲା ନଡ଼ା ଛପର ଘର, ତାପରେ ଇଟା ମାଟି କାନ୍ଥର ଘର, ତାପରେ ପର୍ଯ୍ୟାୟରେ ଗଲା ଭାଗବତ ଟୁଙ୍ଗି। ବର୍ତ୍ତମାନ ଆଜି 31/5/2025 ମସିହା ସେ ତାଙ୍କ ଆଶୀର୍ବାଦରୁ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି ଏବଂ ଆମେ ଯେଉଁ 3 ଦିନ ରଖିଛୁ, ଆଜି ହେଉଛି ତାର ପ୍ରଥମ ଦିବସ। କଳସ ଶୋଭାଯାତ୍ରା ଏବଂ ଅଙ୍କୁରୋତ୍ପନ୍ନ ହେବ ଏବଂ ଆସନ୍ତାକାଲି ଦ୍ୱିତୀୟ ଦିବସରେ ଗାୟତ୍ରୀ ଯଜ୍ଞ ଏବଂ ବିଭିନ୍ନ ପ୍ରକାର ଗୋପାଳ ସହସ୍ରନାମ।
ଆଜି 2025 ମସିହା ମଇ ମାସ 31 ତାରିଖ ଶନିବାର ଆମ ଗୋପାଳ ମାଧବ ରାଜସ୍ୱ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗୋପାଳଜୀଉ ଠାକୁରଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ଉତ୍ସବରେ ଆମେ ସମସ୍ତ ଗ୍ରାମବାସୀମାନେ ଏକଜୁଟ ହୋଇଛୁ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟରେ ଆମର ସମସ୍ତଙ୍କର ଅବଦାନ ମଧ୍ୟ ରହିଛି। ଆଉ ଯେଉଁମାନଙ୍କ ସମ୍ପାଦନାରେ ମନ୍ଦିରଟି ଆଜି ପୂର୍ଣ୍ଣାଙ୍ଗ ହୋଇଛି, ସେମାନେ ହେଲେ ଡକ୍ଟର ରଞ୍ଜନ କୁମାର ମୁଦୁଲି, ମଦନ ମୋହନ ମୁଦୁଲି, ନିର୍ମଳ ମହାପାତ୍ର, ପ୍ରଭାତ ଦାସ, ଭଗବାନ ମହାକୁଡ଼, ବିଭୂତିଭୂଷଣ ମୁଦୁଲି, କୃଷ୍ଣକେଶବ ମହାପାତ୍ର ଓ ଅନ୍ୟମାନେ। ଆସନ୍ତା 3 ଦିନ ଧରି ଯେଉଁ ଉତ୍ସବ ପାଳନ କରିବା ପାଇଁ ସ୍ଥିର କରିଛୁ, ସେଥିରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆମକୁ ଆଖପାଖର ସମସ୍ତ ଅଞ୍ଚଳବାସୀ ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରିଥିବାରୁ ମୁଁ ସେମାନଙ୍କୁ ମୋ ନିଜ ତରଫରୁ ତଥା ଗ୍ରାମବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 News.